ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସାତକୋଶିଆରେ ଧରାଦେଉନି ବାଘୁଣୀ ସୁନ୍ଦରୀ। 36 ଘଣ୍ଟାରେ ଅପରେସନ ଫେଲ୍। ବାଘମୁଣ୍ଡାରେ ଏବେ ବାଘୁଣୀ ସୁନ୍ଦରୀ, ଆତଙ୍କିତ ଅଞ୍ଚଳବାସୀ। ଭୁବନେଶ୍ୱର ୟୁନିଟ୍ 2 ଜଗା ଦାସ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ ଗିରଫ କଲା ବରଗଡ଼ ପୋଲିସ। ସେପ୍ଟେମ୍ବର 8ରେ ପୂଜା ଚାନ୍ଦା ଛଡ଼ାଇ ନେବାରୁ ହୋଇଥିଲା ହତ୍ୟାକାଣ୍ଡ। ଆଜି ମହିଳା କଂଗ୍ରେସର ସ୍ୱାଭିମାନ ସଂକଳ୍ପ ସମାବେଶ। ମହିଳାଙ୍କ ଉପରେ ଅତ୍ୟାଚାର, ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧି ଭଳି ପ୍ରସଙ୍ଗରେ ହେବ ଆଲୋଚନା। ମହିଳା ଭୋଟ ପାଇଁ ପ୍ରସ୍ତୁତ ହେବ ରଣନୀତି। ପବିତ୍ର କାର୍ତ୍ତିକ ମାସ ଆରମ୍ଭ। ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ସେପଟେ ସନ୍ଧ୍ୟାରେ ହବିଷ୍ୟାଳି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମାଗଣାରେ ଖାଇବା ରହିବା ଭଳି ବ୍ୟବସ୍ଥା। ଧରାଧାମରେ ଅବତରଣ କଲେ ମା ଧନଲକ୍ଷ୍ମୀ। ଆରମ୍ଭ ହେଲା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆଲୋକମାଳା ଓ ତୋରଣରେ ଝଲସୁଛି ସହର। ଏବଂ ବିଶାଖାପାଟଣା ଦିନିକିଆ ଟାଇ। ରୋମାଞ୍ଚକର ମୁକାବିଲାରେ ସଂଘର୍ଷ କରି ମ୍ୟାଚ୍ ଟାଇ କଲା ଇଣ୍ଡିଜ୍। ସେପଟେ ଦିନିକିଆ 10,000 ରନ୍ କ୍ଲବରେ ସାମିଲ ହେଲେ ବିରାଟ କୋହଲି।